ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଗୋଟେ ବଡ଼ା ତିଆରି କରିକି ଦେଖେଇବି। ଏଇଟା ଆପଣ ଭାତ ପଖାଳ ସହିତ ଖାଇପାରିବେ, ନହେଲେ ଖାଲି ଏମିତି ବି ଖାଇପାରିବେ। ସାଧାରଣତଃ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ନଡ଼ିଆରେ ବରା ତିଆରି କରାଯାଇଥାଏ, ଯାହାକୁ ଆମେ ନଡ଼ିଆ ବରା ବୋଲି କହିଥାଉ। ଠିକ୍ ସେଇଭଳି ଭାବରେ ଓଡ଼ିଶାର ଉତ୍ତରାଞ୍ଚଳରେ ପୋସ୍ତରେ ତିଆରି ବଡ଼ା କରାଯାଏ। କିନ୍ତୁ ଅଧିକାଂଶ ଲୋକ କୁହନ୍ତି ଏଇଟା ବଙ୍ଗାଳୀମାନେ ଖାଇଥାନ୍ତି। ଆଜ୍ଞା ନା, ଓଡ଼ିଶାର ଉତ୍ତରାଞ୍ଚଳରେ ମଧ୍ୟ ପୋସ୍ତର ବ୍ୟବହାର ଅଧିକ ପରିମାଣରେ ହେଇଥାଏ। ପତୁଆ, ବାଟିବସା, ବଡ଼ା ଏମିତି ଅନେକ ଜିନିଷରେ ପୋସ୍ତକୁ ବ୍ୟବହାର କରାଯାଏ। ମୁଁ କିନ୍ତୁ ଆଜି ଆପଣମାନଙ୍କୁ ନା ଖାଲି ନଡ଼ିଆ ବରା ନା ଖାଲି ପୋସ୍ତରେ ତିଆରି ବଡ଼ା ତିଆରି କରିକି ଦେଖେଇବି, ବରଂ ଏଥିରେ ନଡ଼ିଆ, ପୋସ୍ତ ଏମିତି ଅନେକ କିଛି ପଡ଼ିକି ଏଇ ବଡ଼ାଟା ହେଇଥାଏ। ଏଇଟା ଖାଇବାକୁ କିନ୍ତୁ ବହୁତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ, ଏଇ ବଡ଼ା କେମିତି ହେଉଛି ମୁଁ କରିକି ଦେଖେଇବି ଆପଣମାନଙ୍କୁ। ସେଇଥିପାଇଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିଦେଲା ପରେ ସେଥିରେ 2 ଚାମଚ ରାଶିକୁ ଦେଇଦେଲି। ଚୁଲିର ଆଞ୍ଚକୁ ଅଳ୍ପରେ ରଖିକି ଏଇଟା ହାଲକା ରଙ୍ଗ ବଦଳିଲା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ତାପରେ ୟାକୁ ସାଇଡ଼୍ କରିକି ରଖିଦେବା। ଏବେ ଗୋଟେ ଜାଗାରେ 1 କପ୍ ନଡ଼ିଆ କୋରାକୁ ନେଇଛି। ଯେହେତୁ ମୁଁ ବହୁତ ଅଳ୍ପ କରିବି, ତେଣୁ 1 କପ୍ ନେଇଛି। ଆପଣମାନେ କେତେ କରିବେ ସେଇ ହିସାବରେ ନଡ଼ିଆ କୋରାକୁ ନେଇପାରିବେ। ତାପରେ ମୁଁ ଯେଉଁ ରାଶିକୁ ପ୍ରଥମରୁ ଭାଜିକି ଥଣ୍ଡା ହେବାକୁ ରଖିଥିଲି, ତାକୁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ତା ସହିତ ଏଠି ଗୋଟେ ବଡ଼ ଚାମଚ ପୋସ୍ତ ଏବଂ ଆମେ ଯେଉଁ ପିଠଉ ବାଟିଥାଉ ସେଥିରେ ଯେଉଁ ଯେଉଁ ଜିନିଷ ସବୁ ବ୍ୟବହାର କରୁ, ମୁଁ ଏଥିରେ ସେଇ ସେଇ ଜିନିଷ ସବୁ ଦେଇଛି। ମାନେ ବତୁରା ହେଇଥିବା ଚାଉଳ 1 ଚାମଚ, ଅଦା ଏବଂ ଆପଣ କେତେ ରାଗ ପସନ୍ଦ କରନ୍ତି ସେଇ ହିସାବରେ ଲଙ୍କା। ଏଥିରେ ଲଙ୍କାର ପରିମାଣ କିନ୍ତୁ ଟିକେ ଅଧିକ ରଖିଥିବେ, ତାହେଲେ ବଡ଼ାଟା ଖାଇବାକୁ ଭଲ ଲାଗିବ। ତା ସହିତ ଅଳ୍ପ ଜିରା ଏବଂ ଚାହିଁଲେ ଆପଣମାନେ ଏଥିରେ ରସୁଣ ମଧ୍ୟ କିଛି ଦେଇପାରିବେ। ତାପରେ ନେଇଥିବା ସବୁ ଜିନିଷକୁ ପୁରା ଚିକଣ କରିବାନି, ଟିକେ ଖଦଡ଼ିଆ କରିକି ବାଟିଦେବା। ଏଠି ଦେଖନ୍ତୁ, ମୁଁ ଖଦଡ଼ିଆ କରିକି ବାଟି ଦେଇଛି। ଆପଣମାନେ ଶିଳରେ ଯଦି ବାଟିବେ, ଏଇଟା ଆହୁରି ବଢ଼ିଆ ଲାଗିବ। ତାପରେ ଆମେ ଯେଉଁ ନଡ଼ିଆ କୋରା ନେଇଥିଲୁ, ସେଥିରେ ଏଇ ପୋସ୍ତ, ରାଶି ସବୁକୁ ଯେଉଁ ଦରବଟା କରିଛୁ ତାକୁ ଦେଇଦେବା। କେତେ ପରିମାଣର ଜିନିଷକୁ ନେଇଛୁ ତାକୁ ଦେଖିକି ଲୁଣ, 1 ଚାମଚ ବେସନ, କିଛି ଚୁନ ଚୁନ କାଟିକି ଧନିଆ ପତ୍ର ଏବଂ ଦରଗୁଣ୍ଡ ହେଇଥିବା ଲଙ୍କାକୁ ଦେଇଦେଇଛି। ନେଇଥିବା ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇଦେବା। ମୁଁ ଏଠି ଗୋଟେ ଛୋଟ ଚାମଚ ବେସନର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ବେସନ ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ୟାକୁ ଆମେ ବଡ଼ା କରିବା ପୂର୍ବରୁ ଏମିତି ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ୟାକୁ ଖାଇଥାନ୍ତି। ଏଥିରେ ଟିକେ କଞ୍ଚା ସୋରିଷ ତେଲ ଦେଇଦେଲା ପରେ ଗରମ ଭାତରେ ୟାକୁ ଗୋଳେଇକି ମଧ୍ୟ ଖିଆଯାଏ, ସେଇଟା ବେଶ ବଢ଼ିଆ ଲାଗିଥାଏ। ଭାତ ନହେଲେ ମୁଢ଼ିରେ ଗୋଳେଇକି ମଧ୍ୟ ଖିଆଯାଏ। ସାଧାରଣତଃ ଆପଣମାନେ ନଡ଼ିଆ ମୁଢ଼ି ଖାଇଥିବେ। ଏମିତି ପୋସ୍ତ ନଡ଼ିଆ କୋରା ମୁଢ଼ି ଗୋଳେଇଲେ ତା ସହିତ କିନ୍ତୁ ପୁରା ନିଆରା। ଯିଏ ଖାଇଛି ସିଏ ଜାଣିଛି। ଅବଶ୍ୟ ଏଇଟା କେବଳ ମୟୂରଭଞ୍ଜିଆଙ୍କୁ ପସନ୍ଦ ଆସିବ, ଅନ୍ୟମାନଙ୍କୁ ହୁଏତ ପସନ୍ଦ ବି ନ ଆସିପାରେ। ସେମାନେ କିନ୍ତୁ ଏଥିରେ ବଡ଼ା ତିଆରି କରିକି ଖାଇପାରିବେ। ଏ ବଡ଼ାଟା କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ବଡ଼ା ଆମେ ସାଧାରଣ ଭାବରେ ଯେମିତି କରିଥାଉ, ପ୍ୟାନ୍ ବା ତାୱାରେ କିଛି ତେଲକୁ ଗରମ କରିଦେବା। ତାପରେ ନିଜ ଇଚ୍ଛା ମୁତାବକ ଛୋଟ ବା ବଡ଼ ଆକାରର ବଡ଼ା ଗୁଡ଼ିକୁ କରିନେବା। ଏଠି ଦେଖିପାରୁଥିବେ, ଚୁଲିର ଆଞ୍ଚକୁ ଅଳ୍ପରେ ରଖିକି ବଡ଼ା ଗୁଡ଼ିକ ପୁରା ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଗୋଟେ ପାଖ ସୁନେଲି ରଙ୍ଗ ହେଇଗଲା ପରେ ଓଲଟେଇକି ଆର ପାଖ ମଧ୍ୟ ପୁରା ଅଳ୍ପ ଆଞ୍ଚରେ ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ବଡ଼ା ଗୁଡ଼ିକୁ ଭାଜି ନେବା। ଏଠି ଦେଖିପାରୁଥିବେ, ଦୁଇ ପାଖ ପୁରା ଭଲ ଭାବରେ ସୁନେଲି ରଙ୍ଗ ହେଇଯାଇଛି ଆଉ ଆମ ବଡ଼ା ଗୁଡ଼ିକ ମଧ୍ୟ ହେଇଗଲାଣି। ଏବେ ଆମେ ୟାକୁ ଚୁଲିରୁ କାଢ଼ି ନେବା। ଆମେ ସାଧାରଣତଃ ନଡ଼ିଆ ବରା ଯେଉଁ କରିଥାଉ, ସେଥିରେ ବତୁରା ହେଇଥିବା ଚାଉଳ ଏବଂ ନଡ଼ିଆକୁ ବାଟିକି ଆମେ କରିଥାଉ। ଆଉ ପୋସ୍ତ ବରା ଯେତେବେଳେ କରାଯାଏ, ପୋସ୍ତକୁ ବାଟିକି ସେଥିରେ ଟିକେ ପିଆଜ ବା ଅନ୍ୟାନ୍ୟ ଜିନିଷ ମିଶାଇକି କରାଯାଏ। ଏଇ ଯେଉଁ ବଡ଼ାଟା ଆମେ କରୁଛୁ, ଏଥିରେ ଆମେ ନଡ଼ିଆ କୋରାକୁ ଦେଉଛୁ, ରାଶିକୁ ଦେଉଛୁ, ପୋସ୍ତକୁ ବି ଦେଉଛୁ। ଏସବୁ ଜିନିଷ ଏକା ସହିତ ହେଲେ ଏଇଟା ଟିକେ ମିଠା ଲାଗିବ। ସେଥିପାଇଁ ଏଥିରେ ଅଧିକ ପରିମାଣରେ, ମାନେ ଯିଏ ଯେତିକି ଖାଇପାରିବେ ସେଇ ହିସାବରେ ଟିକେ ଅଧିକ ଲଙ୍କାର ବ୍ୟବହାର କରାଯାଏ। ସିଏ ହେଲେ ଅଧିକ ମିଠା ବି ଲାଗିବନି, ଆଉ ରାଗ ମିଠାର କମ୍ବିନେସନରେ ଏଇ ବଡ଼ାଟି ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତା ସହିତ ଆମେ ଯେଉଁ ଦରବଟା ଚାଉଳ, ମାନେ ବତୁରା ହେଇଥିବା ଚାଉଳକୁ ଯେଉଁ ଦରବଟା କରିକି ଦେଉଛୁ, ଅଳ୍ପ ଆଞ୍ଚରେ ଏଇ ବଡ଼ା ଗୁଡ଼ିକ ହେଲା ପରେ ଏଇଟା ବେଶ ମୁସମୁସିଆ ହେଇଥାଏ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ତ ନଡ଼ିଆରେ ବରା କରୁଥିବେ, ପୋସ୍ତରେ ବରା କରୁଥିବେ, ଥରେ ଏଇଭଳି ଭାବରେ ବଡ଼ା କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।